2024ରେ ମୋ ପୁଅର ଦେହ ଖରାପ ଥିଲା, ବ୍ରହ୍ମପୁର ନେଇଥିଲୁ। ବ୍ରହ୍ମପୁର ଡକ୍ଟର ଛାଡ଼ିଦେଲା, ପେଟ ପେନ୍ ହେଉଛି ବୋଲି। ତାପରେ ଭୁବନେଶ୍ୱର ନେଲୁ, MC ମେଡ଼ିକାଲରେ ଦେଖେଇଲୁ, 15 ଦିନ ରହିଲୁ। ମୋ ପୁଅର ଜଗାକୁ ଡାକିଲି, ଭଗବାନ, ମା କାଳିଆ ଠାକୁର, ମୋ ପିଲାକୁ ଭଲ କରିଦିଅ, 22 ପାହାଚରେ ଗଡ଼େଇ। ଭଗବାନ କହିଲୁ, ମୋ ପିଲା ଭଲ ହେଲା, ଆଣିକି 22 ପାହାଚରେ ଗଡ଼େଇଥିଲି। ଆଉ ମୋ ସ୍ୱାମୀର 2006ରେ ହେଲେ ଆକ୍ସିଡେଣ୍ଟ ହେଇଥିଲା, କିଛି ନଥିଲେ। ଭଗବାନ ଡାକିଥିଲି, କାଳିଆ ଠାକୁର, ମୋ ସ୍ୱାମୀ ଦେହ ଭଲ କରିଦିଅନ୍ତୁ, ମୁଁ ଆସିବି ମହାପ୍ରଭୁଙ୍କ ପାଖରେ ଏଟା ଦର୍ଶନ କରିକି ଯିବି। ଆକ୍ସିଡେଣ୍ଟ ହେଇଥିଲା ବ୍ରହ୍ମପୁର ଆମ୍ବଗଡ଼ ପାଖରେ, ମାନେ ଆସୁଥିଲେ, ଗୋଟେ ଗାଡ଼ି ଲଗେଇଦେଲା, ପଡ଼ିଗଲେ, ପଡ଼ିଲୁ, ବ୍ରେନ୍ ମାଡ଼ ହେଇଥିଲା, କୋମାରେ ଥିଲେ ମାସେ ପୁରା। ଗୋଟେ ପୋଲିସ ବାଲା ଦେଖିଲେ, ଆଣିକିରି ଜଏନ୍ କରିଥିଲେ ବ୍ରହ୍ମପୁର ବଡ଼ ମେଡ଼ିକାଲରେ। ରହିଲୁ ମାସେ କୋମାରୁ, ତାଙ୍କର ହୋସ୍ ଆସିଲା ମାସେ ପରେ। ତାପରେ କାଳିଆ ଠାକୁର ଡାକିଲି, ପ୍ରଭୁ, ମୋ ସ୍ୱାମୀକି ଭଲ କରିଦିଅନ୍ତୁ, ମୁଁ ଆସିବି ଭଗବାନ ପାଖରେ, ମୁଁ ଗଡ଼େଇ ଯିବି 22 ପାହାଚରେ। କାଳିଆ ଠାକୁର ମୋ ଗୁହାରି ଶୁଣିଲେ।